ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ପଲିଟିକାଲ୍ ସାଇନ୍ସର ସିଲାବସ୍କୁ ବୁଝିବା। ସିଲାବସ୍କୁ ନ ବୁଝିବା ପୂର୍ବରୁ ଆମେ କୌଣସି ପାଠକୁ ଷ୍ଟାର୍ଟ କରିବା ନାହିଁ। ସିଲାବସ୍ ବୁଝି ସାରିଲା ପରେ ଆମେ ନିଶ୍ଚିନ୍ତ ଭାବରେ ପାଠକୁ ଆରମ୍ଭ କରିବା। ତ କ'ଣ ରହିଛି ସିଲାବସ୍ ନା, ଇଣ୍ଟରନାଲ୍ରେ କେଉଁ କେଉଁଟା ପଡ଼ିବ ଏବଂ HSC council higher secondary education ଏକ୍ଜାମ୍ରେ କେଉଁ କେଉଁଟା ପଡ଼ିବ, ଏହା ମୁଁ କହିବାକୁ ଯାଉଛି। ହେଲା ତ, ଭିଡ଼ିଓକୁ ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ଟି ଏବଂ ସବସ୍କ୍ରାଇବ୍ କରିବେ। ଏହା ମୋର ଅନୁରୋଧ, ଯେଉଁଠିକି ମୋର ମାନେ ଇନ୍ସପାୟାର ହେଇପାରିବି ମୁଁ ଏବଂ ଆହୁରି ମଧ୍ୟ ମୋର ନୋଟ୍ରୁ ଦ୍ୱାରା ମୁଁ ଆପଣ ସମସ୍ତଙ୍କୁ ପଢ଼ାଇ ପାରିବି। ତ ନିଶ୍ଚିନ୍ତ ଭାବରେ ଆଉ କିଛି କହିବି ନାହିଁ। ତ ଚାଲନ୍ତୁ, ପ୍ରଥମ ୟୁନିଟ୍, ଯେଉଁଟାକି ଭାରତରେ ଗଣତନ୍ତ୍ର ଏବଂ ରାଜନୈତିକ ଦଳ, ଏହା ହେଉଛି ପ୍ରଥମ ୟୁନିଟ୍, ୟୁନିଟ୍ ନମ୍ବର 1। ଏଇଟା ହେଉଛି କଲେଜ ଲେଭେଲର ଏକ୍ଜାମ୍। କଲେଜ ଲେଭେଲର ଏକ୍ଜାମ୍ କ'ଣ ନା, ପ୍ରଥମ ଏବଂ ଦ୍ୱିତୀୟ ପାଠ ହେଉଛି କଲେଜ ଲେଭେଲରେ ହେବାକୁ ଯାଉଥିବା ଏକ୍ଜାମ୍କୁ, ଯାହାକୁ ଆମେ କହୁଛୁ ଇଣ୍ଟରନାଲ୍ ଏକ୍ଜାମ୍ ବୋଲି। ତ ଏହି ପାଠକୁ ବା ଏହି ମାନେ ଚାପ୍ଟରକୁ ପଢ଼ିବା ଏବେ ବର୍ତ୍ତମାନ ତାକୁ ଥୋଇ ଦେଇଥାଅ, ତାକୁ ବର୍ତ୍ତମାନ ଦେଖ ନାହିଁ ମଧ୍ୟ, କାହିଁକିନା ଏହାର ମାନେ କୌଣସି ପଢ଼ିବାର ଦରକାର ନାହିଁ। ତ ଆରମ୍ଭ ହେଉଛି ତୃତୀୟ, ଚତୁର୍ଥ। ଇଏ ହେଉଛି ୟୁନିଟ୍ ନମ୍ବର 3। ତୃତୀୟ ଏବଂ ଚତୁର୍ଥ ହେଉଛି ୟୁନିଟ୍ ନମ୍ବର 3। ବୁଝିହେଲା? ୟୁନିଟ୍ ନମ୍ବର 3 ହେଉଛି ତୃତୀୟ ଏବଂ ଚତୁର୍ଥ। ସରି, ୟୁନିଟ୍ ନମ୍ବର 2, ମୁଁ ଭୁଲ କହିଲି। ୟୁନିଟ୍ ନମ୍ବର 2 ହେଉଛି ତୃତୀୟ ଏବଂ ଚତୁର୍ଥ ପାଠ, ଯାହାକୁ ଆମେ ଭାରତୀୟ ସଂଘୀୟ ବ୍ୟବସ୍ଥା ଏବଂ ସ୍ଥାନୀୟ ଶାସନ ବୋଲି ଆମେ କହୁଛେ। ତ ଏହା ହେଉଛି 3 ନମ୍ବର ୟୁନିଟ୍। ଏହିଠାରୁ ଆମେ କ'ଣ କରିବା? ଏହିଠାରୁ ଯାହା ରହିଲା ୟୁନିଟ୍ ଆମକୁ ଷ୍ଟାର୍ଟ କରିବା ତାହାକୁ। ତ ତାପରେ ରହିଲା ପଞ୍ଚମ ୟୁନିଟ୍ କ'ଣ ନା, ପଞ୍ଚମ ୟୁନିଟ୍ ଜାତି ଗଠନ। ଜାତି ଗଠନ ବା ଜାତି ନିର୍ମାଣର କେତୋଟି ସମସ୍ୟା ଏହା ଏବଂ ଭାରତୀୟ ରାଜନୈତିକ ସମସାମୟିକ ସମୟ। ଏଇଟା ହେଉଛି ନମ୍ବର 3, ୟୁନିଟ୍ ନମ୍ବର 3। ଏଗୁଡ଼ାକୁ ମଧ୍ୟ ଆମେ ପଢ଼ିବାକୁ ଯିବା। ସବୁ ନୋଟ୍ ଦ୍ୱାରା, ମୋର ହାତ ଲେଖା ନୋଟ୍ ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଏହାକୁ ଭଲ ଭାବରେ ବୁଝେଇବା। ଏବଂ ଆଉ ରହିଲା କ'ଣ ନା, ସପ୍ତମ ଏବଂ ଅଷ୍ଟମ, ଭାରତର ବୈଦେଶିକ ନୀତି, ତାକୁ ବୈଦେଶିକ ନୀତି ବୋଲି କୁହାଯାଏ ଏବଂ ଆନ୍ତର୍ଜାତିକ ଅନୁଷ୍ଠାନ ବା ମିଳିତ ଦେଶ UNO। ଏହା ହେଉଛି UNO ବା ୟୁନାଇଟେଡ଼ ନେସନ୍ ତାକୁ କୁହାଯାଏ, ତାହାକୁ କୁହାଯାଏ ମିଳିତ ଜାତିସଂଘ ବୋଲି ତାହାକୁ କୁହାଯାଏ। ଏହା ଏ ନମ୍ବର ହେଉଛି ୟୁନିଟ୍ ନମ୍ବର 4। ବୁଝିଲା? ତ ସପ୍ତମ ଏବଂ ଅଷ୍ଟମ ରହିଲା ୟୁନିଟ୍ ନମ୍ବର 4 ଏବଂ ନବମ ଏବଂ ଦଶମ ୟୁନିଟ୍ ନମ୍ବର 5। ୟୁନିଟ୍ ନମ୍ବର କେତେ? 5। ଇଏ ହେଉଛି ୟୁନିଟ୍ ନମ୍ବର କ'ଣ ନା, ନିରାପତ୍ତା ପରିଷଦର ପରିବର୍ତ୍ତନ ମାନ ଏବଂ ପରିବେଶ ଓ ପ୍ରାକୃତିକ ସମ୍ପଦ। ବୁଝିହେଲା? ଏହା ଆମକୁ ପଢ଼ିବାକୁ ୟୁନିଟ୍ ନମ୍ବର 5 ହେଉଛି ଏଇଟା। ବୁଝିଲା? ତ ଆମେ ଡିଟେଲ୍ସ କ୍ଲିଅରଲି ପାଠକୁ ଭଲ ଭାବରେ ବୁଝିବା। ତ ଧନ୍ୟବାଦ। ଭାରତ କି ଏକତା ଜିନ୍ଦାବାଦ।